Hello friends, welcome back to my YouTube channel once again. ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସେୟାର କରୁଛି। ହୋପ୍ କି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ତ ଭଲ ଅଛି ବହୁତ। ଆଉ ଏଇଟା ଦେଖନ୍ତୁ, ବହୁତ ଦିନ ପରେ, ଯେହେତୁ ଏବେ ଛୁଟି ଚାଲିଛି ତ ମୁଁ ଭେକେସନରେ ଆସିଛି। ଆଉ ଏଇଟା ମେ ଫେୟାର ଗୋପାଳପୁରର ରିସୋର୍ଟ। ଦେଖନ୍ତୁ କେତେ କ୍ଲିନ୍ ଆଉ କେତେ ପିସ୍ ଅଛି ପୁରା।
ଆମକୁ ସେ ଫାଷ୍ଟ welcome drinks ଦେଇଥିଲେ, ଯେଉଁଟାକି ଲେମନ୍ର ଥିଲା ଆଉ ଜଲଜିରା, ଯେଉଁଟାକି ବହୁତ ଭଲ ଥିଲା। ତାପରେ ଏମିତି ପିଇ ସାରିଲା ପରେ ଗୋଟେ ସେଲ୍ର ନେକଲେସ୍ ବି ଦେଇଥିଲେ welcome ପାଇଁ, ଯେଉଁଟାକି ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ତାପରେ ଏମିତି ଦେଖନ୍ତୁ ତାଙ୍କ ଏଣ୍ଟ୍ରାନ୍ସଟା, ଆଉ everything is neat and clean। ବହୁତ ହି ପିସଫୁଲ୍ ପ୍ରପର୍ଟି। ଆପଣ ଯଦି ଏଇଟା ଭୁବନେଶ୍ୱରରୁ 130 kilometer distance, Gopalpur ସିରେ ଅଛି। ଆର ସି ଭ୍ୟୁ ପାଇଁ ହିଁ ମାନେ ଏଠିକୁ ଆସି ଲୋକମାନେ ଆସନ୍ତି। ଆଉ ଏଇଟା ବହୁତ ହି ଭଲ ଅଛି। ଗୋଟେ ଦିନ 2 ଦିନ ଯଦି ଆପଣ ଫ୍ୟାମିଲି ମାନଙ୍କ ସହିତ, ଫ୍ୟାମିଲି ସହିତ ଆସି କଟେଇବେ। ତ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚେକ୍ ଆମେ 2ଟାରେ କରିଥିଲୁ। ତାପରେ ଲଞ୍ଚ ଆମେ ସିଆଡ଼ୁ କରିକି ଆସିଥିଲୁ। ଏଇଟା ଖାଇବା ୱାଇଜ୍ ବିଟ୍ ପ୍ରାଇସି। ଏମିତି ଡିନର୍ ଟାଇମ୍ରେ ଆମେ ବଫେଟ୍ ନେଇଥିଲୁ, ଯେଉଁଟାକି ଆମ ରୁମ୍ ରେଣ୍ଟ ସହିତ ଇନକ୍ଲୁଡ଼େଡ଼ ଥିଲା, ରୁମ୍ ଟାରିଫ୍ ସହିତ। ବହୁତ ସାରା ଇଣ୍ଡିଆନ୍, ନନ୍ ଇଣ୍ଡିଆନ୍ ଅପସନ୍ସ ବି ଥିଲା, ଇଣ୍ଡିଆନ୍, କଣ୍ଟିନେଣ୍ଟାଲ। ଏବେ ଦେଖନ୍ତୁ, ପେଷ୍ଟ୍ରି, ବେକେରୀ ଆଇଟମ୍, ସେଗୁଡ଼ା ବହୁତ ଭଲ ଥିଲା। ବାକି ମାନେ ଖାଇବା ମୋତେ ଆଭରେଜ୍ ଲାଗିଲା। ମେ ଫେୟାର 5 ଷ୍ଟାର୍ ଏତେ ମାନେ ଖାସ୍ ଲାଗିଲାନି। ବାକି ବହୁତ ସାରା ଭେରାଇଟି ଥିଲା। ଏବେ ଦେଖନ୍ତୁ ଏଇଠି ରୁମ୍। ଏଠି ଗୋଟେ ସ୍ପେସିୟସ୍ ବାଲକୋନି ଥିଲା, ଯେହେତୁ ରୁମ୍ଟା ଆମକୁ ଗ୍ରାଉଣ୍ଡ ଫ୍ଲୋରରେ ମିଳିଥିଲା। ବହୁତ ବହୁତ ହି ସ୍ପେସିୟସ୍ ଥିଲା ବାଲକୋନି। ଏମିତି ସୋଫା ପଡ଼ିଥିଲା। ଏଇଠି ତାର ପଏଣ୍ଟ ଅଛି, ଆପଣମାନେ ଚାହିଁଲେ ଫଟୋ ଭିଡ଼ିଓ ଉଠାଇ ପାରିବେ। ଏଇଠି ଏମିତି ସନରାଇଜ୍ ପଏଣ୍ଟ ଅଛି। ସନରାଇଜ୍ ମର୍ଣ୍ଣିଂ 6ଟାରେ ହୁଏ, ବଟ୍ ଆମେ ତ ମିସ୍ କରିଦେଇଥିଲୁ। ବାକି ଏଇଠି ସନରାଇଜ୍ ପଏଣ୍ଟ ଅଛି, ଆପଣମାନେ ଏମିତି ଉପରକୁ ଯାଇ ଫଟୋ ଭିଡ଼ିଓ ନେଇପାରିବେ। ବହୁତ ହି ସୁନ୍ଦର ଥିଲା, ପିସଫୁଲ୍ ଥିଲା ଆଉ ବହୁତ ସାରା ଫ୍ଲାୱାରର ଭେରାଇଟି ବି ଥିଲା। ଏବେ ଦେଖନ୍ତୁ, ଏଇଟା ଲାଇବ୍ରେରୀ ମଧ୍ୟ ଅଛି। ଆପଣ ଲାଇବ୍ରେରୀରେ ଚାହିଁଲେ ବସି ପଢ଼ିପାରିବେ। ଏବେ ଫାଇନାଲି ରୁମ୍ ଟୁର୍ ଦେଖନ୍ତୁ। ରୁମ୍ଟା କେତେ ସ୍ପେସିୟସ୍ ଥିଲା, ତିନି ଜଣ ରହିବା ପାଇଁ ପୁରା କମ୍ଫର୍ଟେବଲ୍ ଥିଲା। ହୋପ୍ କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଦେଖାହେବି। ରହିଲି, ଜୟ ଜଗନ୍ନାଥ।